ବାଲେଶ୍ୱରରେ ବିଚାର ବିଭାଗୀୟ ଅଧିକାରୀ ଅନୁପମା ବେହେରାଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣା ପଛରେ ପ୍ରେମ ସମ୍ପର୍କ ମୁଖ୍ୟ କାରଣ ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି। ଏହି ଘଟଣାରେ ପୋଲିସ ନୟାଗଡ଼ରୁ ଅଭିଯୁକ୍ତ ଦୁଇ ଭାଇ ଜ୍ୟୋତିରଞ୍ଜନ ଓ ପ୍ରିୟରଞ୍ଜନଙ୍କୁ ଗିରଫ କରିଛି। ନୟାଗଡ଼ ଜିଲ୍ଲା ଜଜକୋର୍ଟରେ ଜ୍ୟୋତିରଞ୍ଜନ କିରାଣୀ ଭାବେ କାମ କରୁଥିଲେ।
ପରକୀୟା ପ୍ରୀତିର କରୁଣ ପରିଣତି, ପ୍ରେମିକ ସାଜିଲା ହତ୍ୟାକାରୀ, ଆଉ ଶେଷରେ ଗଲା ଜୀବନ। ଖୋଲିଲା ବହୁ ଚର୍ଚ୍ଚିତ ବାଲେଶ୍ୱର ମାଜିଷ୍ଟ୍ରେଟ୍ ହତ୍ୟାକାଣ୍ଡର ରହସ୍ୟ। ନିଜ ଅଧୀନସ୍ଥ କର୍ମଚାରୀ ଜ୍ୟୋତିରଞ୍ଜନଙ୍କ ସହ ଅନୈତିକ ସମ୍ପର୍କରେ ମସଗୁଲ ଥିଲେ ମାଜିଷ୍ଟ୍ରେଟ୍ ଅନୁପମା। ସମ୍ପର୍କ ସୀମା ଲଙ୍ଘିଲା ତ ଦୁହିଁଙ୍କ ପରିବାରରେ ଉଠିଲା ଝଡ଼। ଖାସ୍ କରି ଏହି ଅସମ୍ପର୍କକୁ ନେଇ ଜ୍ୟୋତିରଞ୍ଜନଙ୍କ ପରିବାରରେ ଦେଖାଦେଇଥିଲା ବିବାଦ। ଶେଷରେ ଅନୁପମାଙ୍କୁ ରାସ୍ତାରୁ ହଟାଇବାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲେ ଜ୍ୟୋତିରଞ୍ଜନ ଏବଂ ତାଙ୍କ ଭାଇ ପ୍ରିୟରଞ୍ଜନ, ଆଉ ଅନୁପମାଙ୍କୁ କଲେ ହତ୍ୟା।
ଏଇ ମର୍ଡରଟା ଜ୍ୟୋତିରଞ୍ଜନ ମହାନ୍ତି, ଯେ ଡିଷ୍ଟ୍ରିକ୍ଟ ଜଜ୍ ନୟାଗଡ଼ଙ୍କର ଅଫିସରେ ଅଛନ୍ତି କ୍ଲର୍କ, ସିଏ ଏବଂ ତାଙ୍କର ସାନ ଭାଇ ପ୍ରିୟରଞ୍ଜନ ମହାନ୍ତି ଆଲାୟସ ମିକି, ଯିଏକି ଭୂଷଣ ଷ୍ଟିଲ୍ ଅନୁଗୁଳରେ କାମ କରୁଛନ୍ତି, ଏଇମାନଙ୍କର ଦ୍ୱାରା ହେଇଛି।
ଜ୍ୟୋତିଙ୍କ ସହ ପ୍ରେମ ସମ୍ପର୍କ ପୂର୍ବରୁ ଅନୁପମା ପ୍ରଥମେ ବିବାହ କରିଥିଲେ ନୟାଗଡ଼ରେ ଗାଇନିକ୍ ଡକ୍ଟର ଭାବେ କାମ କରୁଥିବା ସୁକାନ୍ତ ଜେନାକୁ। ହେଲେ ପରବର୍ତ୍ତୀ ସମୟରେ ସୁକାନ୍ତ ଏବଂ ଅନୁପମାଙ୍କ ବୈବାହିକ ଜୀବନରେ ଆସିଥିଲା ଝଡ଼। ଅନୁପମାଙ୍କ ଉଦାସ ମନ ଖୋଜୁଥିଲା ସାଥୀଟିଏ। ଏହି ସମୟରେ ଜ୍ୟୋତିରଞ୍ଜନଙ୍କ ସହ ଚାଲିଲା ଚୋରା ପିରତି। ଜ୍ୟୋତି ପୂର୍ବରୁ ବିବାହ କରିଥିଲେ ମଧ୍ୟ ଅନୁପମାଙ୍କୁ ଭଦ୍ରକାଳୀ ମନ୍ଦିରରେ ପୁଣି ବିବାହ କରିଥିଲେ। ଏହାକୁ ନେଇ ଜ୍ୟୋତିଙ୍କ ବୈବାହିକ ଜୀବନରେ ଉଠିଲା ଅଶାନ୍ତ ଲହଡ଼ି।
ତାଙ୍କର ଅନୈତିକ ସମ୍ପର୍କ ଥିଲା ମିସେସ୍ ବେହେରାଙ୍କ ସାଙ୍ଗରେ ଏବଂ ଯେଣୁ ସେ ଏଇ ଅନୈତିକ ସମ୍ପର୍କ ଯୋଗୁଁ ତାଙ୍କର ପର୍ସନାଲ ଲାଇଫରେ ତାଙ୍କର ଫର୍ଷ୍ଟ ୱାଇଫଙ୍କ ସାଙ୍ଗରେ ତାଙ୍କର ବହୁତ ଫ୍ୟାମିଲି ପ୍ରୋବ୍ଲେମ ଚାଲିଥିଲା, ସେଥିପାଇଁ କି ସେ ମର୍ଡରଟା ପ୍ଲାନ୍ କଲେ।
ଅନୁପମାଙ୍କ ହତ୍ୟା ମାମଲାରେ ଏବେ ଫସିଯାଇଛନ୍ତି ଦୁଇ ଭାଇ ଜ୍ୟୋତିରଞ୍ଜନ ଏବଂ ପ୍ରିୟରଞ୍ଜନ। ଦେଖୁ ଦେଖୁ ଅନୈତିକ ସମ୍ପର୍କର ଏହି ନିଆଁରେ ଛାରଖାର ହୋଇଯାଇଛି ଦୁଇ ଦୁଇଟି ସଂସାର। ଅନୁପମା ଆରପାରିରେ, ଆଉ ଦୁଇ ଅଭିଯୁକ୍ତଙ୍କ ଏବେ ଠିକଣା ପାଲଟି ଯାଇଛି ଜେଲର ହାଜତ। ବାଲେଶ୍ୱରରୁ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି।